ରାଜ୍ୟରେ ପୁଣି 73 ନୂଆ ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 611କୁ ବୃଦ୍ଧି। ଗଞ୍ଜାମରୁ 42, ଯାଜପୁରରୁ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 50 ସୁରତ ଫେରନ୍ତା। ଦେଶରେ 24 ଘଣ୍ଟାରେ କରୋନା ନେଲା 134 ଜୀବନ। 3722 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ ମୋଟ 2549 ଜଣଙ୍କ ମୃତ୍ୟୁ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 49,210 ଆକ୍ରାନ୍ତ। ସୁସ୍ଥ ହେଲେଣି 26,234 ରୋଗୀ। ଜୁନ୍ 30 କିମ୍ବା ଏହା ପୂର୍ବରୁ ଯାତ୍ରା ପାଇଁ ବୁକ୍ ହୋଇଥିବା ସମସ୍ତ ଟ୍ରେନ୍ ଟିକେଟ୍ ବାତିଲ। ଟିକେଟ୍ ବାବଦ ଅର୍ଥ ଫେରି ପାଇବେ ଯାତ୍ରୀ। ଚାଲିବ କେବଳ ସ୍ୱତନ୍ତ୍ର ଓ ଶ୍ରମିକ ସ୍ପେଶାଲ ଟ୍ରେନ୍। ସେପଟେ ଦିଲ୍ଲୀରେ ପହଞ୍ଚିଲା ଗତକାଲି ଭୁବନେଶ୍ୱର ଛାଡ଼ିଥିବା ଟ୍ରେନ୍। ରାୟଗଡ଼ାରେ ପହଞ୍ଚିଲା ତାମିଲନାଡୁରୁ ଆସିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍। ଫେରିଲେ 5 ଜିଲ୍ଲାର ପ୍ରାୟ 200 ପ୍ରବାସୀ ଶ୍ରମିକ। ଏପଟେ ବାଲେଶ୍ୱରରେ ଆଜି 6ଟି ସ୍ୱତନ୍ତ୍ର ଟ୍ରେନ୍ରେ ଫେରିବେ 3000ରୁ ଅଧିକ ପ୍ରବାସୀ। ସଂକ୍ରମଣ ରୋକିବାକୁ ଷ୍ଟେସନ ଅଞ୍ଚଳରେ କଡ଼ା କଟକଣା। କରୋନା ଏମର୍ଜେନ୍ସି ନମ୍ବର 104କୁ ପୁଣି ଆସିଲାଣି ଫେକ୍ କଲ୍। କଲ୍ ସେଣ୍ଟର କର୍ମଚାରୀଙ୍କୁ ଅଯଥା ଫୋନ୍ କରି ଅସୁବିଧାରେ ପକାଉଛନ୍ତି ଅସାମାଜିକ ବ୍ୟକ୍ତି। ପୂର୍ବରୁ ଫେକ୍ କଲ୍ ପାଇଁ 38 ଜଣଙ୍କ ବିରୋଧରେ କଲ୍ ସେଣ୍ଟର ପକ୍ଷରୁ ହୋଇଥିଲା ଏତଲା। ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। 25ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ। କାମ ଦେବା ବେଳେ ମହାରଣା ସେବାୟତଙ୍କର ହେଉଛି ଥର୍ମାଲ ସ୍କ୍ରିନିଂ। କରୋନା ପରୀକ୍ଷା ପାଇଁ ଆଉ 55 ସେବକଙ୍କର ହେଲା ସ୍ୱାବ୍ ସଂଗ୍ରହ। କରୋନା ଲକଡାଉନ ବେଳର କରୁଣ ଚିତ୍ର। ଗର୍ଭବତୀ ସ୍ତ୍ରୀ ଓ ଝିଅକୁ ପଟା ଗାଡ଼ିରେ ଟାଣି ଟାଣି 700 କିଲୋମିଟର ହାଇଦ୍ରାବାଦରୁ ମଧ୍ୟପ୍ରଦେଶ ଗଲେ ଶ୍ରମିକ। ଏପଟେ ମଣିପୁରରେ ପ୍ରବାସୀ ଫେରନ୍ତାଙ୍କ ପାଇଁ ବାଉଁଶରେ 80ଟି କୁଡ଼ିଆ କ୍ୱାରେଣ୍ଟାଇନ୍ ସେଣ୍ଟର ନିର୍ମାଣ କଲେ ଗ୍ରାମବାସୀ। ଗଞ୍ଜାମ ପାତ୍ରପୁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀଙ୍କୁ ସୁସ୍ଥ ରଖିବାକୁ ପ୍ରୟାସ। ସକାଳୁ ଜୋରରେ ହସି କରୁଛନ୍ତି ବ୍ୟାୟାମ। ଭିଡିଓ ଟ୍ୱିଟ୍ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ବିଶ୍ୱରୁ କେବେ ଦୂର ହେବନି କରୋନା ଭୂତାଣୁ, ଅନ୍ୟ ଭୂତାଣୁ ଭଳି ରହିବ କହିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଲକଡାଉନ କଟକଣା ପ୍ରତ୍ୟାହାର ହେଲେ ସଂକ୍ରମଣ ବଢ଼ିବା ନେଇ କଲେ ଆଶଙ୍କା। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଇଏମ୍ଡିର ସୂଚନା, 16 ତାରିଖ ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ। 15 ପରଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସ୍କାଇମେଟ୍ର ଆକଳନ, ଆନ୍ଧ୍ର ଓଡ଼ିଶା ଉପକୂଳରେ ଘଷି ହୋଇ କରିପାରେ ଅତିକ୍ରମ।